ଖେଳ ପଡ଼ିଆକୁ ନେଇ ଦାଣ୍ଡଜମରା ଗ୍ରାମର ଦୁଇ ପଡ଼ା ମଧ୍ୟରେ ବିବାଦ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଦାଣ୍ଡଜମରା ଗ୍ରାମର ଦୁଇଟି ପଡ଼ା ଲୋକଙ୍କ ମଧ୍ୟରେ ଖେଳ ପଡ଼ିଆକୁ ନେଇ ବିବାଦ ଦେଖାଦେଇଛି। ଦାଣ୍ଡଜମରା ବସ୍ତିପଡ଼ାର ଲୋକେ ଖେଳ ପଡ଼ିଆ ଦୁଇଟି ନିର୍ଦ୍ଦିଷ୍ଟ ସ୍ଥାନରେ ଫୁଟବଲ ଖେଳ ପାଇଁ ଗୋଲପୋଷ୍ଟ ଲଗାଇଥିଲେ। ସେହି ସ୍ଥାନରେ ଦାଣ୍ଡଜମରା ମୁନ୍ସିପଡ଼ାର ଯୁବକମାନେ ହକି ଖେଳିବା ପାଇଁ ଗୋଲପୋଷ୍ଟ ଲଗାଇବାରୁ ବିବାଦ ଦେଖାଦେଇଛି। ବସ୍ତିପଡ଼ାର ଜୟଦେବ ବେହେରା, କୈଶିକ ସାହୁ, ଲଳିତ ବେହେରା, ଜଗନ୍ନାଥ ବେହେରା, ପରମେଶ୍ୱର କୁଜୁର, ରବି କମାର ପ୍ରମୁଖ ଏନେଇ ଥାନାରେ ଅଭିଯୋଗ କରିଥିଲା ବେଳେ ମୁନ୍ସିପଡ଼ାର ପୂର୍ବତନ ସମିତି ସଭ୍ୟ କାଶ୍ମୀର ବା ବିକାଶ ଡୁଙ୍ଗଡୁଙ୍ଗ, ନବୀନ କୀର, ମନୋଜ ଡୁଙ୍ଗଡୁଙ୍ଗ, ରଞ୍ଜିତ ସେରେଙ୍ଗ, ଅନିଲ ଡୁଙ୍ଗଡୁଙ୍ଗ ପ୍ରମୁଖ ଥାନାରେ ପକ୍ଷ ରଖିଛନ୍ତି। ସୂଚନା ଅନୁଯାୟୀ, 50 ବର୍ଷ ପୂର୍ବେ ଏହି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ପିଲାଙ୍କ ଖେଳିବା ପାଇଁ ଖେଳ ପଡ଼ିଆ ସ୍ଥାନ ରଖିଥିଲେ। ଦାଣ୍ଡଜମରା ବସ୍ତିର ଯୁବକମାନେ ପଡ଼ିଆକୁ ସମତଳ କରି ଘାସ ଲଗାଇଥିଲେ। ଆମ ଗାଁ ଆମ ବିକାଶରୁ ପଡ଼ିଆରେ ଗୋଲପୋଷ୍ଟ ଓ ପେଣ୍ଡାଲ ତିଆରି କରାଯାଇଛି। ତେବେ ଗୋଲପୋଷ୍ଟ ସମ୍ମୁଖରେ ମୁନ୍ସିପଡ଼ାର ଯୁବକମାନେ ହକି ଗୋଲପୋଷ୍ଟ ଲଗାଇବାରୁ ବିବାଦ ଦେଖାଦେଇଛି। ବସ୍ତିପଡ଼ା ଲୋକଙ୍କ ଅଭିଯୋଗ କ୍ରମେ ଥାନାକୁ ମୁନ୍ସିପଡ଼ାର ଯୁବକଙ୍କୁ ଡକାଇଥିଲେ। ଥାନା ଅଧିକାରୀ ଭଗବାନ ପୂଜାରୀ ଘଟଣାର ସମାଧାନ ନହେବା ପର୍ଯ୍ୟନ୍ତ ପଡ଼ିଆରେ ଉଭୟ ପକ୍ଷଙ୍କୁ ଖେଳିବାକୁ ବାରଣ କରାଯାଇଥିବା କହିଛନ୍ତି।
ମୁଇଁ କାଶ୍ମୀର ବା ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ବଡ଼ଗାଁ ନିବାସୀ, ଦାନଜମରା ମୁନ୍ସିପଡ଼ାର। ଆମର ସେ ଫିଲ୍ଡରେ ଫୁଟବଲ ବାର ଆଗରୁ ଗଡ଼ା ଖେଳୁନଥିଲେ, ଆଉ ସେମାନେ ଫୁଟବଲ ବାର ଗାଡ଼ି ଦେଲେ। ଆଉ ତାପରେ ଆମେ ପୂର୍ବ ଆଗରୁ ହିଁ ହକି ଖେଳୁଥିଲୁ। ଆମ ପିଲାମାନେ ବି ହକି ବାର ଗାଡ଼ି ଦେବାରୁ ଦୁଇ ଗାଁ ଭିତରେ ଝାମେଲା ସୃଷ୍ଟି ହେଲା। ଆଉ ଏଇ ଝାମେଲାର ସମାଧାନ ପାଇଁ ବଡ଼ଗାଁ ଥାନା ଅଧିକାରୀ ଆମକୁ ଥାନାକୁ ଡକାଇଥିଲେ। ଆଉ ଏଥିରେ ସେ ଏହି ବିଚାର କଲେ ଯେ କୌଣସି ପ୍ରକାରେ ପଡ଼ିଆରେ ଖେଳ ହେବ ନାହିଁ ଯେ ପର୍ଯ୍ୟନ୍ତ ଏହାର ସମାଧାନ ହେବ ନାହିଁ।
ମୋର ନାଁ ଜୟଦେବ ବେହେରା, ନିବାସୀ ଦାନଜମରା, ଥାନା ବଡ଼ଗାଁ, ଜିଲ୍ଲା ସୁନ୍ଦରଗଡ଼।
ଘଟଣା କ'ଣ ହେଲା?
ର ଜଣେ ସ୍ଥାୟୀ ବାସିନ୍ଦା। ପୂର୍ବରୁ ଆମର ପୂର୍ବାପୁରୁଷରୁ ଗୋଟେ ଫୁଟବଲ ଫିଲ୍ଡଟେ ଥିଲା। ସେ ଫୁଟବଲ ଫିଲ୍ଡଟା ଭୁଗରା ହିସାବରେ ଥିଲା। ସେଟେଲମେଣ୍ଟ ଯେତେବେଳେ ଆସିଲା, ସେଟେଲମେଣ୍ଟ ଅଫିସକେ ଆମେ କହିକିରି ଆଉ ଗଉଁଟିଆ ମନକେ କହିକିରି ସେ ଫିଲ୍ଡଟାକେ ଆମେ ଫୁଟବଲ ଖେଲବାର୍ ଲାଗି ବନେଇଥିଲୁ। ବନାଲା ପରେ ସେଠାରେ ପୂର୍ବ ପଶ୍ଚିମ ଥିଲା ଫିଲ୍ଡଟା। ସେ ଫିଲ୍ଡଟାକେ ଛୋଟ ପିଲାମାନେ ଖେଳିଲା ବେଳକେ ବଡ଼ ପିଲାମାନଙ୍କର ଲାଗି ଜାଗା ନି, ଆଉ ବଡ଼ ପିଲା ଖେଳିଲେ ଛୋଟ ପିଲା ଲାଗି ଜାଗା ନି। ସେଠି ଯେନ୍ ବୁଦା ବୁଦି ଥିଲା, ସେ ବୁଦାଗୁରା କାଟି ଛୁପିକିରି ଆମେ ପଛେ ସେଟାକେ ଉତ୍ତର ଦକ୍ଷିଣ ଫିଲ୍ଡ ବନାଲୁ। ଉତ୍ତର ଦକ୍ଷିଣ ଫିଲ୍ଡ ବନାଲା ପରେ ସରକାର ତରଫରୁ ଗୋଟେ କ୍ଲବ୍ ଘର, ତାର ମରାମତି କରବାର୍ ଲାଗି ଫେର୍ ଜାଗା, ବାର ଗୁଟେ, ଫେର୍ ପେଣ୍ଡାଲ ଗୁଟେ ଦେଇଛନ୍। ସେ ଦେଲା ପରେ ଆମେ ସେଟାକେ ବାର ଗାଡ଼ିକିରି ଫୁଟବଲ ଖେଲୁଛୁଁ। ହେଲେ ବର୍ତ୍ତମାନ ପରିସ୍ଥିତିରେ ଅଲଗା ପଡ଼ାର ଲୋକ ଗୁଡ଼ା ଆସିକିରି ସେ ବାର ମଝିରେ ସେମାନେ ଗୋଟେ ବାର ଗାଡ଼ି ଦେଇଛନ୍। ଫୁଟବଲ ଫିଲ୍ଡର ସାମ୍ନାରେ ସେମାନେ ବାର ଗାଡ଼ି ଦେଇଛନ୍।
ସେଥିଲାଗି ଆପଣମାନେ ଥାନାକୁ ଆସିଛନ୍ତି?
ହଁ, ସେଥିର୍ଲାଗି ଆମେ ଥାନାକେ ଆସିକିରି ଅବଜେକ୍ସନ୍ କରିଛୁଁ।